ଅନ୍ଧାରୁଆ ଘର, କଳା ମଚମଚ କାନ୍ଥ, ପୁଣି ଚୁଲିରେ ଚାଲିଛି ରୋଷେଇ। ଘରର ଅବସ୍ଥା ଦେଖିବା ପରେ ଯିଏ ନାହିଁ ସିଏ କହିବ ଇଏ ଜଣେ ଅସହାୟଙ୍କ ଘର। ବୋଧହୁଏ ସରକାରୀ ଯୋଜନାରେ ଏମାନେ ଇନ୍ଦିରା ଆବାସ ପାଇନାହାନ୍ତି, ତେଣୁ ଏମିତି ଘରେ ରହୁଛନ୍ତି। ଯଦି ଆପଣ ଏମିତି କିଛି ଭାବୁଥିବେ ତେବେ ପୁରା ଭୁଲ, କାରଣ ଇଏ ଜଣେ ସରପଞ୍ଚଙ୍କ ଘର। ପୁଣି ଲଗାତାର ଭାବରେ ନିର୍ବାଚନରେ ବିଜୟୀ ହୋଇ ସ୍ୱାମୀ ସ୍ତ୍ରୀ ଉଭୟ ସରପଞ୍ଚ ହୋଇଛନ୍ତି। କିନ୍ତୁ ଲୋକଙ୍କ ସେବାରେ ଏମାନେ ଏତେ ବ୍ୟସ୍ତ ଯେ ନିଜ ପାଇଁ କିଛି କରିନାହାନ୍ତି।
ସେଇଟା ଆମର ସ୍ୱାମୀ ଏକା ସେମିତି କହିଲେ, ମୋର ଜେଜେବାପା ସେମିତି କହିଛି, ଯାହା ଯେତିକି ବର୍ଷ ଆମେ ସରପଞ୍ଚ ଥିବୁ ସେତିକି ବେଳଠୁ ଆମେ କିଛି କରିବୁ ନାହିଁ, ଲୋକ ସେବାରେ ତ ହେଉଛି, ଲୋକରେ ସେବା ଏକା କରିବା। ମୋର ସ୍ୱାମୀ ଯେଉଁଟା କହିଲେ ସେଇଟା ଏକା ମାନିକରି ଅଛି, କିଛି ଜାଣିନାହିଁ, ଯାହା ଦରମାରେ ଏକା ଜାଣିଛି।
21 ବର୍ଷର ରାଜନୀତିର ଜୀବନ, କିନ୍ତୁ ନିଜ ପାଇଁ ପକ୍କା ଘର କି ପାଇଖାନାଟିଏ ନାହିଁ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏମିତି ବି ଅଛନ୍ତି ସରପଞ୍ଚ। ଏ ହେଉଛନ୍ତି ନବରଙ୍ଗପୁର ବ୍ଲକ ସାନମସିଙ୍ଗା ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ମାଝୀ। ଶାଶୁ ଫୁଲମତୀ ଓ ଶ୍ୱଶୁର ସ୍ୱର୍ଗତ ରାମଚନ୍ଦ୍ର ମାଝୀଙ୍କ ଛଣ ଛପର ଘର ହିଁ ଏବେ ତାଙ୍କର ବଡ଼ ସମ୍ବଳ। ଏ ଘରେ ଦୀର୍ଘ ବର୍ଷ ହେଲା ରହୁଛନ୍ତି ପୁଷ୍ପଲତା, ତାଙ୍କ ଦୁଇ ପୁଅଙ୍କ ସହ ଶାଶୁ ଫୁଲମତୀ। ସ୍ୱାମୀ ଭୋଜରାଜ ମାଝୀ ନିଜର ଦରମା ଟଙ୍କା ଓ ଚାଷରୁ ଉପାର୍ଜିତ ଟଙ୍କାରେ ଦୁଇ ବଖରା ଆଜବେଷ୍ଟ ଘର ତିଆରି କରିଥିଲେ। ହେଲେ ଗତ ବର୍ଷ ତାଙ୍କର ପରଲୋକ ହୋଇଗଲା। ସ୍ୱାମୀ ଥିବାବେଳେ ଘର ଯେତିକି ହୋଇଥିଲା, ଆଜିକା ସମୟରେ ବି ସେତିକିରେ ଅଟକି ଯାଇଛି। ଏମିତିକି ଘର ପ୍ଲାଷ୍ଟର ବି ହୋଇନି।
ଘର ଦୁଆର ବି ଆଜବେଷ୍ଟ ଟିଣା ମାରିକିରି ଅଛନ୍ତି, କିଛି ବି କରିନାହାନ୍ତି। ଏଇଭଳିଆ ସରପଞ୍ଚ ଦ୍ୱାରା ଲୋକ ସେବାରେ ଲାଗିଛନ୍ତି ବୋଲି ସବୁ ଲୋକ ଭୋଟ ଦେଉଛନ୍ତି।
ବାପା ଜଣେ ସେମିତି ସରଳ ମଣିଷ ଥିଲେ, ଲୋକଙ୍କ ସମାଜ ସେବା କରୁଥିଲେ। ତାଙ୍କେ ଲୋକଙ୍କ ସେବା ହିଁ ଈଶ୍ୱର ସେବା ବୋଲି ତାଙ୍କେ ମାନି ନେଇ କାମ କରୁଥିଲେ। ଯାହା ଭତ୍ତା ଯେଉଁଟା ମିଳୁଛି ମାଆଙ୍କୁ, ସେଇଟା ହିଁ ତାଙ୍କର ମାସିକ ଦରମା। ବାପା ତାଙ୍କ ଜେଜେ ବାପା କହିଥିଲେ ପୁଣି ତ ନିଜର ଯେଉଁଟା ତୋର କ୍ଷମତା ତାହିଁରୁ ହିଁ ଚଳିବୁ, ଲୋକଙ୍କ ସେବାରେ ଲଗାଇବୁ, ତୋର ଯାହାର ଯେତିକି ଇଚ୍ଛା ସେତିକି ଲୋକଙ୍କୁ ଇଏ କରିବୁ, ତୋର ଶକ୍ତି ଦେଖିକି ସେବା କରେ।
ଆଜି ନୁହେଁ ବରଂ ବହୁ ପୂର୍ବରୁ ଭୋଜରାଜ ଲୋକଙ୍କ ସେବାରେ ବ୍ୟସ୍ତ ରୁହନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଜେଜେବାପା କହିଥିଲେ ଜୀବନରେ କେବେ ଦୁର୍ନୀତି କରିବ ନାହିଁ। ଆଉ ଜେଜେବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ପୁରା ପରିବାର। ସେଇଥିଲାଗି ତ ଜୀବନ ସାରା ଲୋକଙ୍କ ସେବା କରି କରି ନିଜ ଲାଗି ପକ୍କା ଘରଟିଏ ବି କରିପାରିନାହାନ୍ତି। ଖାଲି ଭୋଜରାଜ କାହିଁକି, ବରଂ ସ୍ୱାମୀଙ୍କ ପରି ସ୍ତ୍ରୀ ପୁଷ୍ପଲତା ମଧ୍ୟ ଲୋକଙ୍କ ସେବା କରିବାରେ ବ୍ୟସ୍ତ। ଆଜି ଯାଏଁ ଦରମା ଟଙ୍କା ଛଡ଼ା 5 ପଇସା ବି ଆଣିନାହାନ୍ତି। ତେଣୁ ଦରମା ଟଙ୍କାରେ ଘର କରିବା ଅସମ୍ଭବ ବୋଲି କହିବା ସହ ଲୋକଙ୍କ ସେବାରେ ଆମେ ଖୁସି ବୋଲି କୁହନ୍ତି ପୁଷ୍ପଲତା।
ମୋର ଜେଜେବାପା ସେମିତି କହିଛି, ଯାହା ଯେତିକି ବର୍ଷ ଆମେ ସରପଞ୍ଚ ଥିବୁ ସେତିକି ବେଳଠୁ ଆମେ କିଛି କରିବୁ ନାହିଁ, ଲୋକ ସେବାରେ ତ ହେଉଛି, ଲୋକରେ ସେବା ଏକା କରିବା।
2002 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ ପୁଷ୍ପଲତା। ନିଜର କାର୍ଯ୍ୟକାଳ 2007ରେ ଶେଷ ହେଲା। ପରେ ସ୍ୱାମୀ ପୁଣି ସେହି ପଞ୍ଚାୟତରେ ସରପଞ୍ଚ ହୋଇ 2012 ପର୍ଯ୍ୟନ୍ତ ରହିଲେ। ପରେ 2012ରୁ 2017 ପର୍ଯ୍ୟନ୍ତ ପୁଣି ପୁଷ୍ପଲତା ସରପଞ୍ଚ ହେଲେ। ଏମିତି ପର୍ଯ୍ୟାୟକ୍ରମେ ସାନମସିଂ ଗାଁର ସରପଞ୍ଚ ଭାବରେ ରହିଆସିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଗତ 2022 ନିର୍ବାଚନରେ ପୁଣି ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ପୁଷ୍ପଲତା। ଜାଣି ଆଶ୍ଚର୍ଯ୍ୟ ହେବେ କି ପୁଷ୍ପଲତା ଆବାସ ଲାଗି ଯୋଗ୍ୟ ବିବେଚିତ ହେବା ପରେ ମଧ୍ୟ ନିଜ ଘରକୁ ଅନ୍ୟକୁ ଦେବାକୁ ପସନ୍ଦ କରିଛନ୍ତି।
ଆଜ୍ଞା ତ 5 ବର୍ଷର ସରପଞ୍ଚ ମନ ହେଇଥିଲେ ତ ବିଲ୍ଡିଂ ସିଲାବ ବନେଇକିରି ଗାଡ଼ି ଘୋଡ଼ା ଟାଟା ସରିକି ଜମି ବାଡ଼ି ରଖିକିରି କି ଦିଲଦାରେ ଚାଲୁଛନ୍ତି। ଇ ପର୍ଯ୍ୟନ୍ତ ଇ ସରପଞ୍ଚ ସ୍ୱର୍ଗବାସୀ ବିଦାୟ ନେଲେ ବି ତାଙ୍କର ପତ୍ନୀ ଅଛନ୍ତି, କିଛି ବି କରିନାହିଁ। ଚାଳ ଚପର ଘର, ଚାଳ ଚପର ଘର ଲୋକକୁ ଡେଭଲପମେଣ୍ଟ କରିଛି ସିନା, ସେ ଡେଭଲପମେଣ୍ଟ ନିଜେ ନାହିଁ।
ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି ଥରେ ସରପଞ୍ଚ ହେଲେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଥାନ୍ତି ଅନେକ ନେତା। ହେଲେ ଏମିତି ଜଣେ ସରପଞ୍ଚ ଯିଏକି ଅନ୍ୟର ସେବା କରିବାକୁ ଶପଥ ନେଇଛନ୍ତି, ସେଇଥିପାଇଁ ତ ନିଜ ଲାଗି କିଛି କରିନାହାନ୍ତି। ଆଉ ଏମିତି ସରପଞ୍ଚ ଥିଲେ ପଞ୍ଚାୟତର ବିକାଶକୁ ରୋକିବ ବା କିଏ? ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।